ସବୁ ବୁଝନ୍ତି, ସେଟା ଅରିଜିନାଲ କଥା, ବଟ୍ ଇଟ୍ ନେମ୍ଡ ଏଜ୍ ଫାଲତୁ କଥା।
ଆପଣ ବିଶ୍ୱାସ କରିବେନି, ବାହାର ଲୋକ ତ ଫାଲତୁ କଥା କହିବେ କହିବେ, ଘର ଲୋକ ବି। ପପୁର ଗୋଟେ ପୁଅ ଅଛି ଚିକୁ, ସିଏ ଯୋଉ ସାଇକେଲ
ପୁଅ ମୋ କ୍ଲାସ 5ରେ ପଢୁଛି। ମୋ ଘର ପାଖରୁ ସେଇ ଯୋଉ ପଛ ବିଲ୍ଡିଂ, ଚାହୁଁନାହାନ୍ତି ପଛ ବିଲ୍ଡିଂ ଦେଖ। ହଁ, ସମସ୍ତେ ଦେଖିଲେ। ହଁ, I love you all. ଯେତିକି ଜଣ ଚାହିଁଛନ୍ତି ସମସ୍ତଙ୍କୁ ଭଲ ପାଏ ମୁଁ। ପଛ ବିଲ୍ଡିଂ ଦୂରତାରେ ମୋ ପୁଅର ସ୍କୁଲ, 100 ହାତ ଖଣ୍ଡେ ଦୂର। କେତେ ହବ କହୁନା, ଏଇ ବିଲ୍ଡିଂ କେତେ ହବ? 100 ହାତ ନା? ମୋ ପୁଅ କହିଲା, "ବାପା, ମୁଁ ସ୍କୁଲକୁ ଯାଉଛି, ବହୁତ ବାଟ, ଗୋଡ଼ ଥକି ଯାଉଛି, ମତେ ସାଇକେଲ ଦିଅ।" ମୁଁ କହିଲି, "ଚାଲ, ତୁ ପପୁ ପମ ପମ ପୁଅ, ତୋର ସାଇକେଲ ନେଇକି ରହ" କହିକି ଗୋଟେ 11,400 ଟଙ୍କା ଦେଇ ଗୋଟେ ଗିଅର ସାଇକେଲ ତାକୁ କିଣିଦେଲି।
ମାନେ?
11,400 ଟଙ୍କା ସାଇକେଲ।
ଆଉ 5-7 ହଜାର ଯୋଡ଼ୁଥିଲେ ତ ଲୁନା ହେଇଯାଇଥାନ୍ତା।
ନା, ସାଇକେଲ ସେ ମାଗିଛି। ସାଇକେଲ ମୁଁ ତାକୁ ଦେଇଦେଲି। 6 ଦିନ ଖଣ୍ଡେ ପରେ ଦିନେ ପ୍ରୋଗ୍ରାମ ସାରିକି ଆସୁଛି, ମୋ ପୁଅ ସ୍କୁଲରୁ ଫେରୁଛି। ପଚାରନ୍ତୁ କେମିତି ଚଲଉଛି।
କେମିତି ଚଲଉଛି?
ରାସ୍ତା ଉପରେ।
ହଁ, ମାନେ କଣ ପୁରା କଭର କରିକି ଏ ମୁଣ୍ଡ
ମୁଁ କହିଲି, "ଏଇ, ରହ। କିରେ, ତ ସାଇକେଲ ସିନା ବାପାର, ରାସ୍ତାଟା କଣ ବାପର? ତୁ ଏମିତି କଣ ଚଲଉଛୁ?" କହିଲା, ମାମା କହିଛି। ମାମା ମାନେ ମୋ ମିସେସ୍। ତା ମାମା କହିଲା, ମାମା କହିଛି ରାସ୍ତାର ବାମ ପଟେ ଚାଲ। ମୁଁ କହିଲି, କୋଉ ମାମା ବେ? କୋଉ ମାମା ତତେ କହିଲା ରାସ୍ତାର ବାମ ପଟେ ଚାଲ? ମୋ ପୁଅ ମୋ ଛାତିରେ ହାତ ରଖି କହ, ଆଜି ପାଖରୁ ତୁ ଡାହାଣ ପଟେ ଚାଲିବୁ।
ଗୋଟେ ବେକାର କଥା। ମା ଠିକ କଥା କହୁଛି, ବାପା କହୁଛି ବାଳୁଙ୍ଗା।
ମୁଁ ତାକୁ କହିଲି, ତୁ ମୋ ହଁ, ଗଲା।
ଡାହାଣ ପଟେ।
3 ଦିନ ଖଣ୍ଡେ ଗଲା। ପଚାରିଲ ତାପରେ କଣ ହେଲା?
ତାପରେ କଣ ହେଲା?
କୁଟା ଖାଇଲା, ଅଟୋମେଟିକାଲି ବାହାରେ ଯାଉଛି। ଏ ଦୁନିଆରେ କାହାକୁ କେତେବେଳେ ବି ମନା କରିବିନି, ତୁ ସାଲା ଇୟା କରେ ନାହିଁ ବୋଲି।
ମା କହିଲା ବାଁ ପଟେ ଚାଲ, ବାପା ଯଦି ବାଁ ପଟେ କହିଥାନ୍ତା, ସେ କହିଥାନ୍ତା ଦି ଜଣ ଯାକ ଫାଲତୁ କଥା ଗପୁଛନ୍ତି।
ଦି ଜଣ। ଆପଣ ଦେଖିଥିବେ ବେଳେ ବେଳେ ଡିବି ଫିବି ଜଳୁଥିବ। ଡିବି ମାନେ ଜାଣୁଛନ୍ତି ତ?
ହଁ, ମୁଁ
ଏଇ ଯୋଉ ବତି, ନିଆଁ, ଡିବି। ବତି ଯୋଉଠି ଜଳୁଥିବ, ସାଲା ଏଇ ଯୋଉ ଏଣ୍ଡ୍ରି କୁଚିର ଅଣ୍ଡା ଗୁଡା, ଅଣ୍ଡା ଗୁଡା କୋଉଟା କହିଲେ?
କୋଉଟା?
ଏଇ ଯୋଉ ଛୁଆ, ମାନେ ଏଇଗୁଡା ଯୋଉଗୁଡା ଏଇ ସାଇଜର, ସୋଲଜର ପୋଜିସନରେ ଯୋଉଗୁଡା ଥାନ୍ତି, ଠିଆ ହେଇନଥିବେ କି ଚାଲି ଶିଖି ନଥିବେ, ସିଏ ଛୁଆ ସାଲା ନିଆଁ ସହିତ ଲାଗିବ।
ଗୁରୁଣ୍ଡୁଥିବେ। ଏ ଛୁଆ କଣ ଜାଣନ୍ତି ନିଆଁ?
ନିଆଁ ଆଟ୍ରାକ୍ଟସ, ଫାୟାର ଆଟ୍ରାକ୍ଟସ। ଡିବି ଜଳୁଥିବ, ଛୋଟ ପିଲା ଯାଇକି ସେଠି ଆଙ୍ଗୁଳି ଗେଞ୍ଜି, ଇଲି, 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 ଇଲି। ଏଇଠି ନିଆଁ ଜଳୁଛି, ଆପଣ ଛୋଟ ପିଲା, ଆପଣ ହାତ ମାର।
ଛୋଟ ପିଲା।
ମୁଁ ମା, ମୁଁ ଏଇଠି ଅଛି।
ଏ
ନିଆଁ ହାତ ମାରୁନୁ, ଚେଙ୍କି ଦିଅ, ହାତ ମାରୁନୁ। ଛୁଆ ବୁଝିଗଲା। ଆଉ କଣ? ପୁଣି 7 ମିନିଟ ଖଣ୍ଡେ ଯାଇଥିବ, ଏଇଠି ଡିବି ଜଳୁଛି, ପୁଣି ଛୁଆ।
ହଁ, ସିଏ ଛୁଆ କଣ ବୁଝିବ? ନେବି ଏ।
ନିଆଁ, ହାତ ମାରୁନୁ, ଚେଙ୍କି ଦିଅ। ପୁଣି 3 ମିନିଟ ଯାଇନି, ଛୁଆ ସେଇ ଜାଗାରେ ମୁଁ ଅଛି, ଆଉ ମା ନାହିଁ, ମୁଁ।
ତମେ କଣ କରିବ?
ହାତ ଆଣୁନ।
ଛୁଆକୁ ବୁଝେଇବ?
ନିଆଁ ଜଳୁଛି, ହାତ ଆଣିଲା ଛୁଆ।
ଏ
ଥରେ ଦେଇଦେବ ବିଦ୍ୟାରାଣ, ଥରେ ଛୁଆ ଆଙ୍ଗୁଳି ଟିକେ ନିଆଁରେ ଦେଇଦିଅ, ତାପରେ ସେ ଛୁଆ ସେଇ ବୟସରୁ ବୁଝେଇବ। ସେ ଛୁଆ ସେଇ ବୟସରୁ ବୁଝେଇବ ଯେ ଫାୟାର ବନ୍ଦ, ନିଆଁ ଜାଳି ଦିଏ, ହାତ ମାରିବ ନାହିଁ। ଏ ଦୁନିଆରେ କାହାକୁ କେବେ କିଛି ହାତ ନଉଛି ନେଇଯା, ଏ ସାଲା ନାମ ନେଲେ ବୁଝିବୁ ସେ ନିଆଁଟା କଣ।
ଆପଣ ବିଶ୍ୱାସ କରିବେନି, ଯାହା କହିବି ସତ କହିବିରେ ଆମେ ପ୍ରାୟ କେତେ 218 ନା 28?
218।
218 କ୍ୟାରେକ୍ଟର ପପୁ ହେଇକି ଆସିଲେ, ଅଭିଯୁକ୍ତ ହେଇକି ଆସିଲେ, ମୁଁ ଜେରା କଲି। ଥରେ ଗୋଟେ ଆମର ଅଫିସିଆଲ ଡିସ୍କସନ ଭିତରେ କହିଲେ ଯେ ମଦଟା ବର୍ତ୍ତମାନ ପୁରା ଦେଶକୁ ଖରାପ କରିଦେଲାଣି, ପ୍ରାୟ ସବୁ କୁକର୍ମ ପାପର ବାପ ହଉଛି ମଦ।
ନା, ମଦ ଖରାପ ଅଛି, ମୁଁ ଏ କଥା ବିଶ୍ୱାସ କରେ।
ଆଉ ଆରେ
ମଦ ଖରାପ ନା, ନା, ମଦ ଖରାପ ନା। ସତ୍ୟ ବାବୁ, ସତ୍ୟ ବାବୁ, ଯିଏ ନ ପିଏ ମଦ ତା ବଂଶ ଯାକ ଗଧ।
ମାନେ ଏ କଥା ତମେ କାହାକୁ କହୁଛ? କାହାକୁ କହୁଛ?
ଆପଣ ପିଅନ୍ତି ମଦ?
ଛେ, କଳା ପାନ ଖାଇନି, ମତେ ମଦ କଥା କହୁଛ।
ଯିଏ ନ ପିଏ ମଦ ତା ବଂଶ ଯାକ ଗଧ। ଆପଣ ମଣିଷ?
ହଁ।
ଆପଣ ମଦ ପିଅନ୍ତି ନାହିଁ?
ନା।
ଆପଣଙ୍କ ମୁହଁଟା କେମିତି?
ମୋ ମୁହଁଟା ମୋ ମୁହଁ ଭଳିଆ।
ପଚାରନ୍ତୁ।
କେମିତି?
ଦାଢିଟା ଯୋଉ ରଖିଛନ୍ତି ଗଧ ଭଳିଆ ଦେଖାଉନି? ମାନେ କଣ ଏଇଟା?
ଏଇଟା ଫ୍ରେଞ୍ଚ କଟ୍, ଗୋଟେ ଷ୍ଟାଇଲ।
କି ଫ୍ରେଞ୍ଚ କଟ?
ଆରେ।
କୋଉ ଗୋଟେ ବୁଢୀ ମାଉସୀ ଏଇଠି ବସିଥିବେ, ଡାକିକି ପଚାରିଲେ, ଏଇ ଯୋଉ ଟୋକାର ପୁଅ ଦାଢି ରଖିଛି କଣ, ସେ କହିବ ଏଇଟା କୁକୁର ଭଳିଆ ଦେଖାଉଛି। ମାନେ ବିଶ୍ୱାସ କରନ୍ତୁ।
ନାଇଁ, ମୁଁ ଚାଲିଲି।
ନା, ନା, ସତ୍ୟ।
ନାଇଁ, ସିରିୟସଲି ଚାଲିଲି।
ସତ୍ୟ, ନା ନା ନା, ମୁଁ ଆପଣଙ୍କୁ ରେସପେକ୍ଟ ଦେଇଛି। ସିଏ କୁକୁର କହୁଥିଲେ, ମୁଁ ରେସପେକ୍ଟ ଦେଇ ଗଧ କହିଲି ଆପଣଙ୍କୁ। ନା ସତ୍ୟ, ଶୁଣ।
ନାଇଁ, ମୁଁ ଚାଲିଲି।
ନା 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 ନା।
ନାଇଁ, ଆଉ ମାନେ ଲାଇଫରେ ବେଇଜତ।
ସତ୍ୟ, ମୁଁ ଆଉ କହିବି ନା। ନା ସତ୍ୟ, ଶୁଣୁ।
ମଦକୁ ଖରାପ କହିଲେ ମୋ ବିପି ବଢିଯିବ।
ମାନେ?
ମାନେ ଆପଣ ବିଶ୍ୱାସ କରିବେନି, ମଦ କାହିଁକି ଖରାପ ଆମେ ଗୋଟେ ଏପିସୋଡ କରିଥିଲୁ।
ମାନେ ବିଶ୍ୱାସ କରିବେନି, ଏପିସୋଡ କଲା ପୂର୍ବରୁ ଆମର ତ କିଛି ସ୍କ୍ରିପ୍ଟ ନଥାଏ, ଲେଖା ନଥାଏ। ମୁଁ କହିଲି, ପପୁ, ତମେ ଗୋଟେ କ୍ୟାରେକ୍ଟର କର, ମଦ ପିଇକି ତମ ଘର ବର୍ବାଦ ହେଇଯାଇଛି, ପିଲାମାନେ ପାଠ ପଢି ପାରୁନାହାନ୍ତି, ଘରେ ଖାଇବାକୁ ନାହିଁ।
ମୁଁ କହିଲି ନା।
ଲିଭର ପ୍ରୋବ୍ଲେମ। କିଏ ଯୁକ୍ତି କଲା, ମୁଁ ଜମା ମଦ ବିରୁଦ୍ଧରେ କହିବି ନାହିଁ।
ନା, ମୁଁ କହିଲି ମଦ ପିଇବା ଲୋକକୁ କାହିଁ ଦୋଷ ଦଉଛ? ଯିଏ ବିକୁଛି ତା ନାଁରେ କର। ସେ ଲୋକ କିଏ? ଯିଏ ଗଭର୍ଣ୍ଣମେଣ୍ଟରୁ ଲାଇସେନ୍ସ ନେଇକି ବିକୁଛି ତାହା ନୁହଁ, ଯିଏ ଶଳା ବିନା ଲାଇସେନ୍ସରେ ବିକୁଛନ୍ତି ତାଙ୍କ ନାଁରେ କର।
ଆଚ୍ଛା, ଯଦି ଆପଣ
ମୁଁ ସେ ମଦ ଦୋକାନୀ ବିନା ଲାଇସେନ୍ସ, ତମେ ହଉଛ ଓକିଲ, ମୁଁ କାଠଗଡା ଭିତରେ ଅଛି, ପଚାର।
2 ମିନିଟ ସମୟ ଯଦି ଦେବେ, ଗୋଟେ କାଠଗଡା କରିଦେବା।
ଦେବେ କି? ୟେସ୍, ଦିଅନ୍ତୁ। ସେ ଦେଲେ, ସେ ଦେଲେ, ଆପଣ ନିଅନ୍ତୁ।
ସୁନ୍ଦରୀ ଭାଇନା।
ଆଜ୍ଞା, ମୋ ନାଁ ସୁନ୍ଦରୀ ଭାଇନା।
ବିନା ଲାଇସେନ୍ସରେ ମଦ ବିକୁଛନ୍ତି, ତାଙ୍କ ନାଁରେ ଅଭିଯୁକ୍ତ ଅଭିଯୋଗ ଅଛି।
ଆଜ୍ଞା।
ସୁନ୍ଦରୀ ଭାଇନା, ଆପଣଙ୍କ ନାଁରେ ଅନେକ ଅଭିଯୋଗ, ଆପଣଙ୍କୁ ଆଜି ତରଙ୍ଗ ଅଦାଲତର କାଠଗଡାକୁ ଡାକି ଆଣିଛି।
ମୁଁ କଣ ଭଦ୍ରଲୋକ ହେଇଥିଲେ ଡାକିଥାନ୍ତ ମତେ? ମୁଁ ଶଳାଟେ ଭୁଲ କାମ ଅଛି ବୋଲି ଡାକି, ଆଉ କଣ?
ଆପଣଙ୍କ ନାଁରେ ସବୁଠୁ ବଡ ଅଭିଯୋଗ ହେଲା, ଆପଣ ବିନା ଲାଇସେନ୍ସରେ ମଦ ବିକୁଛନ୍ତି।
ଲାଇସେନ୍ସ ଗଭର୍ଣ୍ଣମେଣ୍ଟକୁ ମାଗିଲି, କହିଲେ 3.5 ଲକ୍ଷ ଟଙ୍କା ବର୍ଷକୁ। 3.5 ଲକ୍ଷ ଟଙ୍କା ଦେବି ମୁଁ ଗଭର୍ଣ୍ଣମେଣ୍ଟକୁ, କେତେ ଟଙ୍କା ଇନକମ କରିବି? ମୁଁ କହିଲି ଲାଇସେନ୍ସ ଦେବି ନାହିଁ, ବିକିବି, ମୋ ଘରେ ବିକୁଛି।
ବିନା ଲାଇସେନ୍ସରେ ମଦ ବିକିବା ଦ୍ୱାରା ଆପଣ ଅବକାରୀ ନିୟମକୁ ଖୁଲମ ଖୁଲା ଉଲ୍ଲଂଘନ କରୁଛନ୍ତି। ବିଷାକ୍ତ ମଦ ପିଇ ମରିବେ ଲୋକ।
ମୁଁ କଣ ଗୋପବନ୍ଧୁ ନା ମହାତ୍ମା ଗାନ୍ଧୀ? ଶଳା ଦେଶ ସ୍ୱାର୍ଥକୁ ଦେଖିବି, ନିଜେ ବଞ୍ଚିଲେ ବାପର ନା। ମୁଁ ମୋର ବିକି ଚାଲିଛି, ବାପ ମାଙ୍କର ନାଁ ଜୟ ରଖି ଚାଲିଛି, ବାସ୍।
ସୁନ୍ଦରୀ ଭାଇନା, ଗୋଟେ କଥା କହିଲେ।
କହିଲେ।
ଆପଣ ଅନେକ ବର୍ଷ ଧରି ଏମିତି ଚୋରାରେ ମଦ ବିକୁଛନ୍ତି, ଆପଣଙ୍କୁ କେବେ କେହି ବାଧା ଦେଇନି, ଅଟକେଇନି କୌଣସି ସରକାରୀ ବିଭାଗ?
ସତ୍ୟ।
ହଁ।
ମୁଁ ଏମିତି ରେଗୁଲାର ବିକି ଚାଲିଥିଲି, କେମିତି କହିଲେ?
କେମିତି?
ମୋ ଘରେ କାନ୍ଥରେ ଗୋଟେ କଣା କରିଦେଇ।
ମାନେ ଆପଣ ଘରେ ବିକୁଛନ୍ତି?
ଆଉ କଣ ମୁଁ ସୋରୁମ କରି ବିକିବି ନା କଣ? ଶଳା ବିନା ଲାଇସେନ୍ସ ବିକୁ, ମୁଁ କଣ ସୋରୁମ କରି ବିକିବି? ମୋ ଘର କାନ୍ଥରେ ଗୋଟେ କଣା କରିଦେଇ ଟୋକା ସେଇପଟେ ହାତ ଗଳେଇବେ। ନମ୍ବର 1 ଗୋଟେ ଦେଲୁ, ବେପାର ଶେଷ। କିଷାନ ଗୋଟେ ଦେଲୁ, ବେପାର ଶେଷ। ଏଇ ସେ ମାକଡୁଏଲ ଗୋଟେ, ଏ ଯୋଉ ସେ ଯୋଉ
ଠିକ ଅଛି, ଆପଣ ପଏଣ୍ଟକୁ ଆସନ୍ତୁ।
ବେପାର ମୋର ଏମିତି ଚାଲିଛି। ଏମିତି ଶଳା ଦିନେ ମତେ ମାଗିଦେଲେ ତିନିଟା କିଷାନ ଦେ ଆଉ। ତିନିଟା ବୋତଲ ମୁଁ ବଢେଇ ଦେଇଛି। ଶଳା ମୋ ହାତ ଟିକେ କିଏ ଧରିଦେଲା। ହାତ କିଏ ଧରିଲା ବି, କଣା ପଟେ ଚାହିଁଲା ଶଳା ପୁଲିସ ଆଉ।
ପୋଲିସ ଧରିଥିବ।
ଧଇଲେ।
ଚାର୍ଜସିଟ୍ କରିଥିବ।
100%।
ଫାଇନ କରିଥିବ।
60,000।
ତାପରେ ତମେ ଚୋରାରେ ଯୋଉ ବହୁଳ ଭାବରେ ବିକୁଥିଲ, ତାକୁ କମେଇ ଦେଇଥିବ।
60,000 ଟଙ୍କାର ଫାଇନ ଯିଏ ପୁଲିସ କି ଦବ, ବିଦ୍ୟାରଣ ଆପଣ କୁହନ୍ତୁ, ସିଏ ଶଳାଟି ସହଜରେ ଛାଡିବ? ଲକ୍ଷେ କୋଡ଼ିଏ ଉଠେଇବ ନା ନାଇଁ?
ମାନେ ଆପଣ ପୁଣି ଘରେ ବିକିଲେ ମଦ?
ହଁ।
କେମିତି?
ଗଲା 60,000 ଗଭର୍ଣ୍ଣମେଣ୍ଟକୁ ମୁଁ ଠଣଠଣିକି ହଗିଛି, ମୁଁ କଣ ଛାଡ଼ିଦେବି? ଲକ୍ଷେ କୋଡ଼ିଏ କେମିତି ବାଟ କରିବି, ସେଇ ବାଟ କଲି। ଆଉ ମଦ ଦୋକାନ ଲେଖିଲି ନାହିଁ।
ଆଉ?
ମୁଁ ଲେଖିଥିଲି ପୂଜା ସାମଗ୍ରୀ ଦୋକାନ।
ଯାହା ହଉ, ଆପଣଙ୍କ ମନ ଭିତରେ ଗୋଟେ ପରିବର୍ତ୍ତନ ଆସିଲା, ଆପଣ ପୂଜା ସାମଗ୍ରୀ ବିକିଲେ। ଆଁ? ଆଉ?
ମୁଁ ଲେଖିଥିଲି ପୂଜା ସାମଗ୍ରୀ ଦୋକାନ। ଏଠାରେ ପୂଜା ପାଇଁ ଯାବତ ଜିନିଷ, ଧୂପକାଠି, ହୋମ କାଠ, ଅମକେ କଦଳୀ, ଛେନା ସବୁ ମିଳେ। ତଳେ ଲେଖିଥିଲି ବିଶେଷ ଦ୍ରଷ୍ଟବ୍ୟ, ଏଠାରେ ମଦ ମିଳେ ନାହିଁ।
ଏଠାରେ ମଦ ମିଳେ ନାହିଁ କାହିଁକି?
ଆମର ଆଦତ ଶଳା ଯୋଉଠି ଲେଖା ହେଇଥିବ ଏଠାରେ ମୁତନ୍ତୁ ନାହିଁ, ସେଇଠି ଆମେ ମୁତୁ। କଟକ ଆପଣ ଯିବେ, ଆପଣ ବିଶ୍ୱାସ କରିବେ ନାହିଁ, ମତେ ପରିଶ୍ରମ ଲାଗିଲା, କଟକ 52 ବଜାର 53 ଗଳି, ଶଳା ମୁତିବି କୋଉଠି? ସବୁଆଡେ ଲୋକ। ଗୋଟେ ଜାଗା ଦେଖିଲି ଲେଖା ହେଇଛି ଏଠାରେ କୁକୁର ମୁତୁଛି, ମୁଁ ସେଇଠି ମୁତିବି। ପଚାରନ୍ତୁ କାହିଁକି?
କାହିଁକି?
କାରଣ ମୁଁ ଜାଣିଛି କନଫର୍ମ, ମୁଁ ଶଳା ମୁତିବି, କୁକୁର ନାଁରେ କେଳା। ମୁଁ ମୁତିକି ପଳେଇ ଆସିବି, କିଳା କିଏ ନେଲା? ଆମର ଅଭ୍ୟାସ, ଆମେ ଯୋଉଠି ଏଠାରେ ପରିସ୍ରା କରନ୍ତୁ ନାହିଁ ମାନେ ଆମେ ସିଓର ହେଇଗଲୁ ଏଠି ସମସ୍ତେ ମୁତନ୍ତି।
ତାମାନେ ଆପଣ ଲେଖିଦେଲେ ଏଠାରେ ମଦ ମିଳେନି, ମାନେ ଲୋକ
ତାମାନେ ଟୋକା ସିଓର ହେଇଗଲେ ମାଲଟା ଏଇଠି ହିଁ ମିଳେ।
ମାନେ ଆପଣ ଫାଇନ ହେଲା ପରେ ଗୋଟେ କାଇଦା କରିକି ପୁଣି ଘରେ ବିକିଲେ କି?
ପୁଣି ବିକିଲି।
ଲୋକ କେମିତି କଣ ଜାଣିଲେ?
କିନ୍ତୁ ଗୋଟେ ଟେକ୍ନିକ ମୁଁ ଆପ୍ଲାଏ କଲି। ମୁଁ ଟୋକାଙ୍କୁ କହିଲି, ତମେ ଡାଇରେକ୍ଟ ମଦ ମାଗିବ ନାହିଁ, ପୁଲିସ ଫୁଲିସ କିଳା ହବ ତ। ଆମକୁ ତମେ ଆସିକି ମାଗିବ, ଆମର ଯଜ୍ଞ ହଉଛି।
ଯଜ୍ଞ ହଉଛି।
ହୋମ କାଠ ମାଗିବେ ନା?
ହଁ।
କେମିତି ମାଗିଲେ ପଚାର।
କେମିତି?
ଟୋକା ଆସିକି କହିବେ, ଭାଇ, ତିନି ବିଡା ହୋମ କାଠ ଦବୁ, ଆଜି ଆମର ପୂଜା ପୁରା ନମ୍ବର ୱାନ୍ ହବା ଦରକାର। ତାମାନେ ମୁଁ ଜାଣିଲି ଈଶ୍ୱର ନମ୍ବର ୱାନ୍ ମାଗୁଛନ୍ତି। ତିନିଟା ଦେଇଦେଲି। ପୁଣି ଟୋକା ଆସିବେ, ଭାଇ, ଆ ଛଅ ବିଡା ଦେଇଦେଲୁ, ଆଜି ଅଫିସର ପୂଜା କରିବେ, ତାହେଲେ ଅଫିସର ଚଏସ୍। ଆ ଭାଇ, ଆ ଦେ ଗୋଟେ କାର୍ଟୁନ ଦେଇଦେ ଆଜି ହୋମ କାଠ, ଆଜି ଆମର କୃଷ୍ଣ ପୂଜା ଅଛି, ତାମାନେ କିଷାନ। ମୁଁ ଶଳା ଜଗିଗଲି। ଆଉ ଏଇ ଧାରାରେ ମୋର ବେପାର ଚାଲିଲା। ଆଉ ଯୋଉଗୁଡା ବିୟର ବୋତଲ ମାଗିଲେ, ସେଗୁଡାକୁ ମୁଁ କହିଲି ଯଜ୍ଞ ହବ, ବିଶ୍ୱଶାନ୍ତି ମହାଯଜ୍ଞ, ବଡ ହୋମ କାଠ ଦେ। ହୋମ କାଠ ମାନେ ଆମର ନିମ୍ ଗୁଡା ଏଇ ସାଇଜ, ବିୟର ବୋତଲ ଗୁଡା ଏଇ ସାଇଜ, ଚାଲିଲା ବେପାର। ଆଉ କଣ?
ବଡ ହୋମ କାଠ ମାଗିଲେ ସେଠୁ ଫ୍ରିଜରୁ କାଢିକି ଦେଇଦେଲେ।
ହଁ।
ବାह ବାହ ବାହ, ବଢିଆ ଆଉ।
ଆଜ୍ଞା।
ମାନେ ଆପଣ ମଦ ପିଇ ପିଇ ଆପଣଙ୍କ ଅଞ୍ଚଳର ଲୋକମାନଙ୍କୁ ମଦୁଆ କରିଦେଲେଣି, ଯୁବକମାନଙ୍କୁ।
ମାନେ କଣ କହୁଛନ୍ତି ଆପଣ?
ଆପଣ ଜାଣିଛନ୍ତି ମଦଟା ଗୋଟେ ଖରାପ ଜିନିଷ?
ମଦ ଖରାପ?
ହଁ?
ଶଳା, ମଦ କଥା ମୋ ଭାଗବତ କହୁଛି, ମୋ ଗୀତା କହୁଛି, ମଦ ଖରାପ।
ଏ ସୁନ୍ଦରୀ ଭାଇନା, ଆପଣ ତରଙ୍ଗ ଅଦାଲତର କାଠଗଡ଼ାରେ ଅଛନ୍ତି। ଯାହା କହିବେ ସତ କହିବେ, ଶପଥ ନେଇଛନ୍ତି। ଆପଣ ଭାଗବତ କଥା କଣ କହୁଛନ୍ତି?
ହେ? ଭାଗବତରେ ଲେଖା ହେଇନି ମଦ କଥା?
ଭାଗବତରେ କୋଉଠି ଲେଖା ହେଇଛି?
ହେ?
ଶୁଣନ୍ତୁ, ଇଆଡୁ ସିଆଡୁ ଫାଲତୁ କଥା କୁହନ୍ତୁନି। ଭାଗବତର କୋଉ ପୃଷ୍ଠା ଲେଖା ହେଇଛି ମତେ କୁହନ୍ତୁ।
ଆରେ, ବହି ଖୋଲିଲେ ସିନା ପୃଷ୍ଠା। ମୁଁ ପରା କହୁଛି ଭାଗବତର ମଇଲାଟା ଜାଣିଲେ? ମଇଲାଟା ମାନେ ଜାଣିଛ?
ହଁ, ମଲା କଭର ପେଜ।
କଭର ପେଜ ଉପରେ ଲେଖା ହେଇଛି ମଦ ଭାଗବତ।
ନା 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 ନା, ସେଟା ଶ୍ରୀମଦ୍ ଭାଗବତ।
ହେ, ଆପଣଙ୍କ ନାଁ କଣ?
ଶକ୍ତି ବରାଳ।
ଆପଣଙ୍କୁ ଲୋକ ରେସପେକ୍ଟ ଦେଖେଇ କହୁଛନ୍ତି ଶ୍ରୀ ଶକ୍ତି ବରାଳ।
ସମସ୍ତଙ୍କର ତ ଶ୍ରୀ ଲଗାନ୍ତି।
ମଦ ଭାଗବତ କହିଲେ ଭଗବାନ ରାଗିବେ ବୋଲି ତା ନାଁ ଶ୍ରୀ ମଦ ଭାଗବତ ଦେଇଛନ୍ତି। ଆଉ ମତେ ବୁଝେଇବ?
ନାଇଁ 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 ନାଇଁ, ତମେ ଯାହା ବି କୁହ, ତମେ ଯାହା ବି କୁହ, ତମେ ଉଲ୍ଟା ପାଲ୍ଟା କଥା କହୁଛ। ମଦଟା ଗୋଟେ ଖରାପ ଜିନିଷ, ତମେ ତାକୁ ଭଲ କହିପାରିବନି।
ଗୀତାରେ କୃଷ୍ଣ ଅର୍ଜୁନକୁ ବୁଝେଇଲେ।
ଗୀତାରେ?
ଗୀତାରେ।
କୋଉ ବିଷୟରେ ବୁଝେଇଲେ?
ଅଷ୍ଟମ ସ୍କନ୍ଦ 72 ପୃଷ୍ଠା।
ଅଷ୍ଟମ ସ୍କନ୍ଦ ବାସୁ କଣ କହିଲେ?
କୃଷ୍ଣ ଅର୍ଜୁନକୁ କହିଲେ।
ନାଇଁ ନାଇଁ ନାଇଁ, ଶୁଣ ଶୁଣ।
ଯେତେବେଳେ ଅର୍ଜୁନ ଦେଖିଲେ ମୋ ସାମ୍ନାରେ କିଏ ଠିଆ ହେଇଛନ୍ତି।
ନାଇଁ ନାଇଁ, ମଦରୁ ଆମେ ପଳେଇ ଯାଉଛେ ଅଲଗା କଥାକୁ।
ହେ, କୃଷ୍ଣ ମଦ କଥା ପର୍ଟିକୁଲାର କହିଛନ୍ତି।
କୋଉ ଶ୍ଲୋକରେ କହିଲେ?
କହିଲି ପରା, 72 ପୃଷ୍ଠା, ଅଷ୍ଟମ ସ୍କନ୍ଦ।
କଣ କହିଲେ?
ଯେତେବେଳେ ଅର୍ଜୁନ ଅସ୍ତ୍ର ଫିଙ୍ଗିଦେଲା, ନା ମୋ ଦାଦା ବଡବାପା ମୋ ସାରେ ଫାରେ ଠିଆ ହେଇଛନ୍ତି, ମୁଁ କେମିତି କରିବି, ମୁଁ ମାରିପାରିବିନି, ଏମିତି ପଳଉଥିଲେ, ନା ମୁଁ ଯିବି ନାହିଁ।
ତମେ କୁଆଡେ ଯାଉଛ?
ଟିଟ ଏମିତି ଧରିଲେ ଯେମିତି ଆପଣ ଧରିଛନ୍ତି। କିଏ?
କିଏ ଧରିଲେ?
କୃଷ୍ଣ ଅର୍ଜୁନ। ସେଇଠି କୃଷ୍ଣ ଭାଗବତ ଏ ଗୀତାରେ କହିଲେ ଲାଇନ। କଣ ଲାଇନ?
କଣ କହିଲେ?
ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ। ମୁଁ ଯୋଗୀମାନଙ୍କର ହୃଦୟରେ ନଥାଏ, ମୁଁ ବୈକୁଣ୍ଠରେ ନଥାଏ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ। କୋଉଠି ଥାଏ?
ହଁ, କୋଉଠି ଥାଏ?
ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି।
ସେଟା କଣ? ହ୍ୟାଲୋ।
ସେଇଠି କୃଷ୍ଣ କହିଲେ ମଦ ଭକ୍ତା ଯତ୍ର ଗାୟନ୍ତି, ମାନେ ମଦ ପିଇକି ମୋ ଭକ୍ତ ଯୋଉଠି ଦିଅ ଖାଲି ଉଡେଇବେ, ତତ୍ର ତିଷ୍ଠାମି।
ନାଇଁ, ତାର ଅର୍ଥ ସଂସ୍କୃତରେ ବୋଧେ ମୋ ଭକ୍ତ ମାନେ କଣ ତାକୁ
ତମେ ତମ ବାଟରେ ବୁଝ, ମୁଁ ମୋ ବାଟରେ ବୁଝେ।